ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାଇ ଆଣ୍ଡ ନମସ୍କାର and welcome to Basic Concept for Mathematics 20.0। ଏବଂ ମୁଁ ଆପଣଙ୍କୁ କହି ରଖୁଛି ଯେ ଲାଷ୍ଟକୁ ମୁଁ ଯେଉଁ ମୋ ଚ୍ୟାନେଲର ପରେ 20.0 ଲେଖିଛି। ସୋ ଆର ମିନିଂଟା ହେଉଛି ସେ ଏକା କଥା ଯେ ଏଇଟା ମୁଁ 2020ରେ ଯେହେତୁ ଏ ଚ୍ୟାନେଲଟା ମୁଁ ଖୋଲିଛି, ସୋ ଆର 20 ଲେଖିବା କଥା, 2020କୁ ମୁଁ ସର୍ଟରେ 20 ଲେଖିଦେଇଛି। और 20.0ର ମିନିଂ ବି ସେଇ ଏକା 20, because ଏଇଟା କ'ଣ ହେଇଯିବ ନା 200 ବାଇ ଏକ ପରେ ଦଶମିକ ପରେ ଯେତେଟା ଶୂନ ଅଛି, ଏକରେ ସେତେଟା ଶୂନ। ସୋ ଶୂନ ଶୂନ କଟିଗଲା, ସେଇ 20। ଜଷ୍ଟ ଖାଲି ମ୍ୟାଥମେଟିକ୍ସର ଗୋଟେ ଚ୍ୟାନେଲଟା ଖୋଲିଛି ବୋଲି ଆକୁ ଟିକେ ନାକୁ ମାନେ ଡିଫିକଲ୍ଟ କରିକି 20.0 ଲେଖିଦେଇଛି। ସୋ ଆପଣ ଆକୁ ଏତେ ରିସ୍କ ନିଅନ୍ତୁନି କି ଡାଉଟ୍ ରଖନ୍ତୁନି। ସବୁ ଚାଲନ୍ତୁ ତ ଆରମ୍ଭ କରିବା ଲେଖଚିତ୍ର ଦ୍ୱାରା ସରଳ ସମୀକରଣ ଦ୍ୱାରା ସମାଧାନ। ସୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବଂ ଆ ପୂର୍ବରୁ ବି ମୁଁ କହିଦେଇଛି ଏହାର ଜ୍ୟାମିତିକ ରୂପଟା। ସୋ ଟିକେ ଜଷ୍ଟ ମୁଁ ତାର ଟିକେ ମନେ ପକାଇ ଦେଉଛି ଜ୍ୟାମିତିକ ରୂପଟା ଯେ ମୁଁ କ'ଣ କରିଥିଲି। ଆଉ ଜ୍ୟାମିତିକ ରୂପରେ ତିନିଟା କେସ୍ ଥିଲା। ଆଉ ଜ୍ୟାମିତିକ ରୂପରେ ତିନିଟା କେସ୍ ଥିଲା। ସେ କେସ୍ କ'ଣ ନା ଗୋଟେ ଏକ୍ସ ୱାଇ। ଫାର୍ଷ୍ଟ ଥିଲା ଯେତେବେଳେ ସରଳରେଖା ଦୁଇଟା ପରସ୍ପରକୁ ଛେଦ କରିବେ, ଧର ଏଇଟା L1 L2, ଯେତେବେଳେ ସରଳରେଖା ଦୁଇଟା ପରସ୍ପର ଛେଦ କରିବେ ସେତେବେଳେ ସମାଧାନ ଥିଲା ଅନନ୍ୟ ସମାଧାନ ସମ୍ଭବ। ଯେତେବେଳେ ସରଳରେଖା ଦୁଇଟା ପରସ୍ପର ଛେଦ କରୁଥିଲେ ସେଠି ଅନନ୍ୟ ସମାଧାନ ସମ୍ଭବ ହେଉଥିଲା। ସୋ ମାନେ ଅନନ୍ୟ ମାନେ କହିଲେ କ'ଣ, ଗୋଟିଏ ସମାଧାନ ସମ୍ଭବ ହେଉଥିଲା। ସେଇଟା ଆମେ ଏଠି ଦେଖିଥିଲେ ଜଷ୍ଟ ରଫରେ। ଆମେ ତାକୁ ପୁରା କରିବା, ଲେଖଚିତ୍ର ଦ୍ୱାରା ତା ସମାଧାନଟା କରିବା। ଜଷ୍ଟ ମୁଁ ଖାଲି ଟିକେ ତାର ପୂର୍ବ ପାଠକୁ ରିକଲ୍ କରିଦେଉଛି। ତ ସେକେଣ୍ଡରେ ଥିଲା ଏକ୍ସ ୱାଇ, ଯେତେବେଳେ ସରଳରେଖା ଦୁଇଟା ପରସ୍ପରକୁ ସମାନୁପାତୀ ହେବେ, L1 ଏଟା L2, ଯେତେବେଳେ ସରଳରେଖା ଦୁଇଟା ପରସ୍ପର ସମାନୁପାତୀ ହେବେ ସେତେବେଳେ ତା ସମାଧାନ କ'ଣ ବାହାରୁଥିଲା ନା ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା। ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା। और ଆକୁ ଆମେ ଅର୍ କ'ଣ କହିପାରୁଥିଲେ ନା ଏକ ଓ ଅଭିନ୍ନ, ଏକ ଅଭିନ୍ନ ସମାଧାନ ସମ୍ଭବ ହେଉଥିଲା। ସୋ ଏଇଟା ଦୁଇଟା କେସ୍ ଥିଲା। ଥାର୍ଡ କେସ୍ଟା କ'ଣ ଥିଲା? ଥାର୍ଡ କେସ୍ଟା ଥିଲା ଯେତେବେଳେ ସରଳରେଖା ଦୁଇଟା ପରସ୍ପର ସହିତ ସମାନ୍ତର ହେଇଥିବେ, ମାନେ ପାରାଲାଲ ହେଇଥିବେ। ଯେତେବେଳେ ସରଳରେଖା ଦୁଇଟା ପରସ୍ପରକୁ ପାରାଲାଲ ହେଇଥିବେ, ସମାନ୍ତର ହେଇଥିବେ, ତା ସମାଧାନ କ'ଣ ବାହାରୁଥିଲା? ଏଠି ସମାଧାନ ଅସମ୍ଭବ ହେଉଥିଲା, କାରଣ ଆମେ ଗୋଟେ କିଛି ଛେଦବିନ୍ଦୁ ପାଉନଥିଲେ। ଏଠି ସମାଧାନ ଅସମ୍ଭବ ହେଉଥିଲା, କାରଣ ଆମେ ଛେଦବିନ୍ଦୁ ପାଉନଥିଲେ। ସୋ ଏଠି ସମାଧାନଟା ଅସମ୍ଭବ ହେଉଥିଲା। ସୋ ଜଷ୍ଟ ଆମେ ଆଉ ଖାଲି ଦେଖିଥିଲେ ଯେ ଏହାର ଜ୍ୟାମିତିକ ରୂପଟା, କିନ୍ତୁ ଆମେ ଆକୁ ଆଜି ପ୍ରୁଭ୍ କରିବା କୋଉଥିରେ ନା ଲେଖଚିତ୍ର ଦ୍ୱାରା ତାର ସମାଧାନଟା କରିବା। ତ ଚାଲନ୍ତୁ ଆପଣ ଭଲସେ ଦେଖନ୍ତୁ କ'ଣ ହେଉଛି। और ଆମେ ଇଂଲିଶରେ କହିପାରିବା solution of linear simultaneous equation by the use of graph. Graph use କରିକି ଆମେ linear simultaneous equation ର ସଲ୍ଭ କରିବା। ତ ଚାଲନ୍ତୁ ତାର ଫାଷ୍ଟ ମୁଁ ଜେନେରାଲ ଫର୍ମୁଲା ଲେଖିଦେଉଛି, ମୁଁ କାରଣ କହିଛି ଜେନେରାଲ ଫର୍ମୁଲା ସବୁଠି ୟୁଜ୍ ହେବ, ତ ଜେନେରାଲ ଫର୍ମୁଲାଟା ଆଗ ଲେଖିଦିଅନ୍ତୁ। X plus by plus c is equal to 0। So ଆକୁ ଦୁଇଟା କମ୍ପୋନେଣ୍ଟ ଭାବୁଥିଲେ, କାରଣ ଦୁଇଟା ଅଜ୍ଞାତ ରାଶି ଅଛି। ସୋ ଦୁଇଟା କମ୍ପୋନେଣ୍ଟକୁ ଭଙ୍ଗା ହେବ। ଫାର୍ଷ୍ଟ କମ୍ପୋନେଣ୍ଟଟା କେତେ ନା a1x plus b1y plus c1 is equal to 0। ଏଇଟା ଇକ୍ୱେସନ୍ 1। ସେକେଣ୍ଡଟା ଥିଲା a2x plus b2y plus c2 is equal to 0। ଏଇଟା ଥିଲା ଇକ୍ୱେସନ୍ 2। ସୋ ଏବେ ଏଇଆକୁ ଆମେ ନେଇକି ଲେଖଚିତ୍ର ଦ୍ୱାରା ଦର୍ଶାଇବା ଏବଂ ତାର ସମାଧାନ ସୃଷ୍ଟି କରିବା। ସମାଧାନ କ'ଣ ହେଉଛି, କେଉଁଠି ଅନନ୍ୟ ସମାଧାନ ସମ୍ଭବ ହେଉଛି, ଯଦି ଅନନ୍ୟ ସମାଧାନ ସମ୍ଭବ ହେଲା ତାହେଲେ ତାର ସମାଧାନଟା କେତେ, ଅନନ୍ୟ ମାନେ ଗୋଟେ ସମାଧାନ ସୃଷ୍ଟି ହେବ, ସେ ଗୋଟେ ସମାଧାନଟା ବାହାର କରିବା, କି କେଉଁଠି ଅସଂଖ୍ୟ ସମାଧାନ ସୃଷ୍ଟି ହେଉଛି, କି କେଉଁଠି ସମାଧାନ ଅସମ୍ଭବ ହେଉଛି, ଆମେ ତାକୁ ଗ୍ରାଫ ମାଧ୍ୟମରେ ଦେଖିବା। ଯେ ଗ୍ରାଫ ମାଧ୍ୟମରେ ଦେଖିବା ଯେ ମାନେ କେଉଁଠି ଛେଦ କରୁଛନ୍ତି, କେଉଁଠି ସମାନୁପାତୀ ହେଉଛନ୍ତି, ଆଉ କେଉଁଠି ସମାଧାନ ଅସମ୍ଭବ ହେଉଛି। ଏଟାକୁ ଆମେ ଏବେ ଗ୍ରାଫ ମାଧ୍ୟମରେ ଦେଖିବା। ସୋ ଚାଲନ୍ତୁ ମୁଁ ଡାଇରେକ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଉଛି। ଏକ୍ଜାମ୍ପଲ୍ ଦ୍ୱାରା ବୁଝାଇ ଦେଉଛି।
ଫାଷ୍ଟ ଦେଖିବା କେଉଁଠି ଅନନ୍ୟ ସମାଧାନ ସମ୍ଭବ ହେଉଛି। ଅନନ୍ୟ ସମାଧାନ କହିଲେ ଗୋଟିଏ ସମାଧାନ କେଉଁଠି ସମ୍ଭବ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ନେଇ କହୁଛି କେଉଁଠି ଅନନ୍ୟ ସମାଧାନ। ଫାଷ୍ଟ ଦେଖିବା ଅନନ୍ୟ ସମାଧାନ କେଉଁ କେଉଁ ଜାଗାରେ ଅନନ୍ୟ ସମାଧାନ ଆମର ସମ୍ଭବ ହେଉଛି। ସୋ ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଧର ନେଇଯାଉଛି, X plus 2y minus 3 is equal to 0। ଦୁଇଟା କମ୍ପୋନେଣ୍ଟ ନା ଜେନେରାଲ ଫର୍ମୁଲା ଦୁଇଟା କମ୍ପୋନେଣ୍ଟ ଭଙ୍ଗା ହେବ। ଦୁଇଟା ମୁଁ ନେଇଯାଉଛି ଏକ୍ଜାମ୍ପଲ୍ କ'ଣ ନେଇଗଲେ ଗୋଟେ ନା 2x minus y minus 1 is equal to 0, 2x minus y minus 1 is equal to 0। ମୁଁ ଆକୁ ଦୁଇଟା ନେଇଗଲି ଇକ୍ୱେସନ୍ ଦୁଇଟା। ସୋ ଆକୁ ମୁଁ ଏବେ ଗ୍ରାଫ୍ ମାଧ୍ୟମରେ ଦେଖେଇବି ଯେ ଆର ସମାଧାନ କ'ଣ ଅଛି, ଯେ ଅନନ୍ୟ ସମାଧାନ ସମ୍ଭବ ଏଠି ହେଉଛି ନା ନାହିଁ। ସୋ ଫାଷ୍ଟ ଆର କହୁଛି ଯେ ଆମେ ଫାଷ୍ଟ ଯଦି ଆକୁ ସବୁ ଯାକ ଏକ୍ସରେ କନଭର୍ଟ କରିଦେବା, ମାନେ ସବୁ ଯାକ ୱାଇରେ କନଭର୍ଟ କରିଦେବା। ଫାଷ୍ଟ ସବୁ ଯାକ ଏକ୍ସରେ କନଭର୍ଟ କରିବା, ମାନେ ସବୁ ଯାକ ୱାଇରେ କନଭର୍ଟ କରିବା। ଫର୍ ମୁଁ ଆକୁ ଧର ୱାଇରେ ମୁଁ କନଭର୍ଟ କରୁଛି ଆକୁ ସବୁ। ଫାଷ୍ଟ କେସ୍ଟା ଏଇଟା 1 ଅଛି, ଏଇଟା 2 ଅଛି। ଫାଷ୍ଟ 1ଟାକୁ ମୁଁ ୱାଇରେ କନଭର୍ଟ କରିଦେଉଛି ସବୁ। ୱାଇରେ କନଭର୍ଟ କଲେ କେତେ ହେବ? 2 ୱାଇ ରହିଲା, 3ଟାକୁ ମୁଁ ସେପଟୁ ନେଇଗଲି 3, ଏକ୍ସଟା ସେପଟୁ ଗଲା minus x, or y is equal to 2ଟା ଏଠି ହରା ହେଇକି ଅଛି, ଗୁଣା ହେଇକି ଅଛି, ଏପଟୁ ଗଲେ ହରା ହେଇଯିବ 1 by 2 3 minus x। ଭଲ ଦେଖନ୍ତୁ। ସୋ ସେକେଣ୍ଡ କେସ୍ଟା ବି ମୁଁ ସେମିତି ୱାଇ ହିସାବରେ ଭାଙ୍ଗିଦେବି। ସେକେଣ୍ଡ କେସ୍ଟା ଅଛି minus y is equal to ହେଇଯିବ କେତେ? 1ଟା ସେପଟୁ ଗଲେ plus 1 minus 2x, और ୱାଇଟା କେତେ ହେଇଯିବ? ୱାଇଟା ଗୋଟେ ଗୁଣା ହେଇକି ସେପଟୁ ଗଲେ ହରା ହେଇଯିବ, କେତେ ହେବ? Minus into 1 minus 2x। और ତାକୁ ଆମେ ଯଦି ମାଇନସ୍ଟାକୁ ସବୁଥିରେ ଗୁଣିଦେବା, ମାଇନସ୍ ୱାନ୍କୁ ମାଇନସ୍ଟା ମାଇନସ୍ ୱାନ୍, ଖାଲି ମାଇନସ୍ ୱାନ୍ଟା ଏଠି ଅଛି, କିଛି ନାହିଁ ମାନେ ୱାନ୍ ଅଛି। ମାଇନସ୍ ୱାନ୍କୁ ୱାନ୍ରେ ଗଲେ ମାଇନସ୍ ୱାନ୍, ମାଇନସ୍ ୱାନ୍କୁ ଟୁରେ ଗଲେ ପ୍ଲସ୍ ଟୁ ଏକ୍ସ, और ଆକୁ ଆମେ ଲେଖିପାରିବା ଟୁ ଏକ୍ସ ମାଇନସ୍ ୱାନ୍। ଦୁଇଟାକୁ ୱାଇରେ କନଭର୍ଟ କରିଦେଲି। ଫାର୍ଷ୍ଟ କେସ୍ରେ ଏକ ସବୁ କାଟିଦେବା। ଆମ ଦୁଇଟା ଇକ୍ୱେସନ୍ ଯେଉଁଟା ପାଇଲେ ସେଇଟା କେବଳ ମୁଁ ରଖୁଛି କେବଳ। ଗୋଟେ ପାଇଲେ y is equal to 1 by 2 3 minus x, ଆଉ ଗୋଟେ 2 y is equal to 2x minus 1। So ଏବେ ଆକୁ ନେଇକି ଆମେ ଫାଷ୍ଟ ଗୋଟେ ବକ୍ସ ତିଆରି କରିବା। ତାର ବକ୍ସର ପଏଣ୍ଟ ମାନଙ୍କୁ ନେଇକି ଲେଖଚିତ୍ର ଦ୍ୱାରା ଦର୍ଶାଇକି ତାର ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କ'ଣ ସୃଷ୍ଟି ହେଉଛି ଚାଲୁ ଦେଖିବା। ଫାର୍ଷ୍ଟ କେସ୍ରେ ମୁଁ ଯେହେତୁ ଅନନ୍ୟ ସମାଧାନ କେଉଁଠି ସୃଷ୍ଟି ହେଉଛି ବାହାର କରିବି, ସୋ ମୁଁ ଏ ପଏଣ୍ଟ ମାନଙ୍କୁ ନେଇ ଗ୍ରାଫରେ ୟୁଜ୍ କରିକି ତାର ଦେଖିବି ଅନନ୍ୟ ସମାଧାନ ସମ୍ଭବ ହେଉଛି ନା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆ ପାଇଁ ଫାର୍ଷ୍ଟ କେସ୍ ପାଇଁ ବକ୍ସଟା ଫାର୍ଷ୍ଟ ମୁଁ କରିଦେଉଛି ଏଠି। ଏଟା ଏକ୍ସ, ଏଟା ୱାଇ। ଫାର୍ଷ୍ଟ ଆପଣ ଦେଖନ୍ତୁ ଷ୍ଟାର୍ଟିଂ କରିପାରିବେ ଯେଉଁଠୁ ୱାନ୍ ନିଅନ୍ତୁ, ଏକ୍ସ ରେ ୱାନ୍ ନେଇକି ୱାଇର ମୂଲ୍ୟ ବାହାର କରନ୍ତୁ, କି ଏକ୍ସ ରେ ଟୁ ନେଇକି ୱାଇର ମୂଲ୍ୟ ବାହାର କରନ୍ତୁ, କି ଏକ୍ସ ରେ ଜିରୋ ନେଇକି ୱାଇର ମୂଲ୍ୟ ବାହାର କରନ୍ତୁ। ସେ ଆପଣ ଯାହା ବି ପକେଇ ପାରିବେ ୱାଇର ମୂଲ୍ୟ ବାହାର କରିପାରିବେ। କିନ୍ତୁ ମୁଁ ଗୋଟେ ଇଜି ପ୍ରୋସେସ୍ କହୁଛି, ଆପଣ ସବୁବେଳେ ଜିରୋଠୁ ଆରମ୍ଭ କରନ୍ତୁ, ୱାନ୍ରେ ତାପରେ ନିଅନ୍ତୁ, ଯେତେଟା ଘର ଆପଣ କରିବେ, ଏଠି ଆଉ ଗୋଟେ ଘର କରନ୍ତୁ କି ଆଉ ଗୋଟେ ଘର କରନ୍ତୁ। ସୋ ଆପଣ ଦୁଇଟା ଘର କଲେ ବି ଚଳିବ, ତିନିଟା ଘର କଲେ ଚଳିବ, ଚାରିଟା ଘର କଲେ ବି ଚଳିବ। କିନ୍ତୁ ଫାଷ୍ଟ ଆପଣ ଗୋଟେ ମନେ ରଖିବା ପାଇଁ ଇଜି ମୁଁ କହିଦେଉଛି ଯେ ଫାଷ୍ଟ ଆପଣ ଏକ୍ସ ମୂଲ୍ୟ ଜିରୋ ଧରନ୍ତୁ, ତାପରେ ଏକ୍ସ ମୂଲ୍ୟ ୱାନ୍ ଧରନ୍ତୁ, କିମ୍ବା ଆହୁରି ଯଦି ଘର ନିଅନ୍ତୁ ଏକ୍ସ ମୂଲ୍ୟ ଟୁ ଧରନ୍ତୁ, ମାନେ ଗୋଟେ ସିକ୍ୱେନ୍ସରେ ଆପଣ ଆକୁ ଧରନ୍ତୁ। ସୋ ସିକ୍ୱେନ୍ସରେ ଧରିଲେ ଆପଣଙ୍କ ପାଇଁ ସୁବିଧା ହେବ କରିବା ପାଇଁ। ସୋ ମୁଁ ଫାଷ୍ଟ ଯଦି ଏକ୍ସ ଏଠି ଜିରୋ ନେଉଛି, ୱାଇର ମୂଲ୍ୟ କେତେ ହେବ ଫାଷ୍ଟ କେସ୍ରେ? ସେକେଣ୍ଡ କେସ୍ଟା ମୁଁ ଯାଇନି। ସୋ ଏକ୍ସରେ ମୁଁ ଏଠି ଜିରୋ ପୁଟ୍ କରିଦେବି। ଦେଖନ୍ତୁ, ଯଦି ଏଠି ମୁଁ ଜିରୋ ପୁଟ୍ କରିଦେଉଛି, ୱାଇର ମୂଲ୍ୟ ହେଇଯିବ କେତେ? 1 by 2 3 minus 0, 3 minus 0, 3 by 2, 3 by 2, ଏଇଟା ହେଲା 3 ବାଇ 2। और ଆକୁ ମୁଁ 3 ବାଇ 2କୁ ହରିକି ବି ଲେଖିପାରିବି କେତେ? 3 ବାଇ 2କୁ ଯଦି ମୁଁ ଏଇଟା ହରିବି, 3 ହରଣ 2, ଭଲ ଭାବେ ଦେଖନ୍ତୁ, ଦୁଇ ଗୁଣିରେ ତିନି ନାହିଁ, କିନ୍ତୁ ଦୁଇ କେ ଦୁଇ ଅଛି। ସୋ ତିନି ଦୁଇ ଗଲେ ଏକ। ଏଇଠି ଗୋଟେ ମୁଁ ଦଶମିକ ଦେଇକି ଏଠି ଏମିତି ଶୂନ ବସେଇ ପାରିବି। ତ ଦୁଇ ପଞ୍ଚା 10, ଜିରୋ ବାହାରିଗଲା। ସୋ 1.5। ସୋ ଆକୁ ନେଇପାରିବି 1.5। ସୋ ଏକ୍ସ ଯଦି ମୁଁ ୱାନ୍ ପୁଟ୍ କରିବି, ଏକ୍ସ ଯଦି ୱାନ୍ ପୁଟ୍ କରିବି, ଏଠି କେତେ ହେଇଯିବ ସେଇ ହିସାବରେ? ଏଠି ଯଦି ମୁଁ ୱାନ୍ ପୁଟ୍ କରିଦେଲି, ତିନି ଗଲେ ଦୁଇ, 2 by 2, 2 by 2 କେତେ ହେଇଯିବ? ୱାନ୍। ଏଠି ହେଇଯିବ ୱାନ୍। ସେଟା ଫାର୍ଷ୍ଟ ବକ୍ସ ହେଲା। ସେକେଣ୍ଡ ବକ୍ସଟା କ'ଣ ହେବ ସେମିତି? ସେକେଣ୍ଡ ବକ୍ସଟା ଦେଖନ୍ତୁ ଏଠି, y is equal to 2x minus 1, 2x minus 1। ଆ ବି ସେକେଣ୍ଡ ବକ୍ସଟା କ'ଣ ହେବ? ନେଇଗଲି x, ଏଟା ନେଇଗଲି y। ମୁଁ ଯଦି x ରେ 0 ପୁଟ୍ କରିଦେଉଛି, କେତେ ହେଇଯିବ? Y is equal to 2 into 0 minus 1, so 0 minus 1 minus 1। So x ରେ ମୁଁ ଯେତେବେଳେ 1ଟା ପୁଟ୍ କରିଦେବି, 1 ପୁଟ୍ କରିଲେ 2।
2 into 1 2 minus 1 1, y ମୂଲ୍ୟ ହେଇଯିବ 1, y ମୂଲ୍ୟ ହେଇଯିବ କେତେ? 1। ସୋ ଏବେ ଦୁଇଟା ବକ୍ସ ନେଇକି ମୁଁ ଲେଖଚିତ୍ର ଦ୍ୱାରା ଦର୍ଶେଇବି, ସେଠି ଅନ୍ୟାନ୍ୟ ସମାଧାନ ସୃଷ୍ଟି ହେଉଛି ନା ନାହିଁ ଦେଖିବା। ତ ଚାଲନ୍ତୁ ଏବେ ଆକୁ ସବୁ ଲେଖେଇଦେବା। ଏ ବକ୍ସଟା କେବଳ ଆମର ଦରକାର। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏ ବକ୍ସଟା ଅଛି, ଗୋଟେ ଇକ୍ୱେସନ୍ ଦୁଇଟା ଆଉଥରେ ଭଲ ଲେଖିଦେଉଛି। X plus 2y minus 3 is equal to 0, ଆଉ ଗୋଟେ ଅଛି 2x minus y minus 1 is equal to 0। ଯେହେତୁ ଜାଗାର ଟିକେ ଅସୁବିଧା ହେଉଛି, ମୁଁ ସେଠି ଲେଖିଥିଲି, ଏଠି ଲେଖିଦେଇଛି। ଏଟା ଫାର୍ଷ୍ଟ ବକ୍ସଟା, ଏଟା ସେକେଣ୍ଡ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଟା x, ଏପଟ ହେଉଛି x dash, ଏଟା ଯଦି y ନେଉଛି ଏଇଟା ହେଇଯିବ y dash। ଏଟା ଅରିଜିନ୍ 0 0, x ର 0 y ର ବି 0, ଏଠି ଅରିଜିନରେ x ଟା 0 y ଟା ବି 0, 1 2 3 4 5 6, 1 2 3 4 5, minus 1 minus 2 minus 3, ଟିକେ ବଡ଼ ନେଇଯାଉଛି, minus 1 minus 2 minus 3 minus 4, ଏଟା y dash। ଆପଣ ଦେଖନ୍ତୁ ମାନେ କେଉଁଠି ମାଇନସ୍ ନେବେ କେଉଁଠି ପ୍ଲସ୍ ନେବେ, ଆପଣ ଲେଖଚିତ୍ର ଦେଖିପାରିବେ। ମୁଁ ଏଠି ଛିଡ଼ା ହେଇଛି, ମୋର ଉପର ଆଉ ଡାହାଣ ପଟ ସବୁ ପ୍ଲସ୍ ସଂଖ୍ୟା ଯିବ। ମୁଁ ଏଠି ଛିଡ଼ା ହେଇଛି, ମୁଁ ଧର ଏଠି ଲେଖଚିତ୍ର ଗୋଟେ ଗ୍ରାଫଟା ଦେଖେଇଲି, ମୁଁ ଏଠି ଛିଡ଼ା ହେଇଛି, ମୋର ଆପଣ ସେଇଠୁ ଆପଣ ନିଜେ ଯେଉଁ ଛିଡ଼ା ହେଇଛନ୍ତି ସେଇଠୁ ଉପରକୁ ନେବେ ସବୁ ଯାକ ପ୍ଲସ୍ ସଂଖ୍ୟା ଏବଂ ଡାହାଣ ପଟୁ ନେବେ ସବୁ ପ୍ଲସ୍ ସଂଖ୍ୟା, ଏବଂ ତଳକୁ ନେବେ ମାଇନସ୍ ସଂଖ୍ୟା, ବାମ ପଟୁ ନେବେ ମାଇନସ୍ ସଂଖ୍ୟା। ତ ଦେଖନ୍ତୁ ଏବେ ପୁଟ୍ କରିଦେବା। ଫାଷ୍ଟ ଏଇଟା ନେଇଥିଲେ ଫାଷ୍ଟ ବକ୍ସଟା 1, ଏଇଟା ବି 2 ବକ୍ସଟା। ସୋ x ଯେତେବେଳେ 0 ୱାଇଟା ହେଉଛି 1.5, ଏକ୍ସଟା ଏଠି ସବୁ 0, x 0 y ବି 0 ଅରିଜିନରେ, ଏକ୍ସଟା ଯେତେବେଳେ 0 ୱାଇଟା ହେଲା 1.5। ସୋ ଏକ୍ସଟା 0 ୱାଇ ହେଲା କେତେ? 1.5, ଏଠି 1.5, ଏକ୍ସଟା ଯେତେବେଳେ 0 ୱାଇଟା ହେଉଛି 1.5, 1 2 ମଝିରେ 1.5 ଥିବ। ସୋ ଏକ୍ସଟା ଯେତେବେଳେ 1 ୱାଇଟା 1, ଏକ୍ସଟା ଯେତେବେଳେ 1 ୱାଇଟା ବି 1। ସୋ ଏଇଠି ସୋ ଆକୁ ପୁରା ସିଧା ଆପଣ ସ୍କେଲ୍ ପେନ୍ସିଲ୍ ଦ୍ୱାରା ୟୁଜ୍ କରିପାରିବେ, ପୁରା ସିଧା ହେବ। ଏକ୍ସଟା ଯେତେବେଳେ 0 ୱାଇଟା -1, ଏଇଟା L1ଟା ଆମେ ନେଇଯିବା, ଏଇଟା L1 ସରଳରେଖା। ଏକ୍ସଟା ଯେତେବେଳେ 0 ୱାଇଟା -1, ଏକ୍ସଟା ଯେତେବେଳେ 0 ୱାଇଟା ହେଇଯିବ -1, ଏଇଠି 0 -1, ଏକ୍ସଟା ଯେତେବେଳେ 1 ୱାଇଟା 1, ଏକ୍ସଟା ଯେତେବେଳେ 1 ୱାଇଟା ବି 1। ସୋ ଏଇଠି L2। Show ଏଠି ଗୋଟେ କମନ୍ ପଏଣ୍ଟ ଆସିଲା 1 1। ସୋ ଆପଣଙ୍କ ସମାଧାନ ବି 1 1 ବାହାରିବ, କାରଣ ଏଠି କମନ୍ ପଏଣ୍ଟ ପିଟା ଆପଣ ଏଠି ଜଣାପଡ଼ିଲା 1 1, ବୁଝିପାରୁଛନ୍ତି ନା ନାହିଁ? ଏଠି କମନ୍ ପଏଣ୍ଟ 1 1 ଆସିଗଲା। ସୋ ଏକ୍ସର ମୂଲ୍ୟ ବି 1 ବାହାରିବ ସମାଧାନ, କାରଣ ଗୋଟିଏ ସମାଧାନ ବାହାରିବ ନା, ସେ ଗୋଟିଏ ସମାଧାନ ହେଉଛି ଏକ୍ସର ମୂଲ୍ୟ 1 ହେବ ଆଉ ୱାଇର ମୂଲ୍ୟ ବି 1 ହେବ, କାରଣ ଏଠି ଗୋଟେ ପଏଣ୍ଟରେ ଦୁଇଟା ସରଳରେଖା ଛେଦ କରୁଛନ୍ତି ଏଠି ଦେଖନ୍ତୁ। ସୋ ଆପଣ ବି ଆକୁ ଯଦି ଆପଣଙ୍କୁ ଏବେ ବି ଡାଉଟ୍ ହେଉଛି 1 1 ବାହାରିଲା, 1 2 ବାହାରିଲାନି, 1 3 ବାହାରିଲାନି, 1 4 ବାହାରିଲାନି, ସୋ ଏପର୍ଯ୍ୟନ୍ତ ଯେହେତୁ ଆପଣ ଏଠି ପଢ଼ିନାହାନ୍ତି ଯେଉଁ ମେଥଡ଼ ଆମର ତିନିଟା ଅଛି, ପ୍ରତିକଳ୍ପ ପ୍ରଣାଳୀ, ଅପସାରଣ ପଦ୍ଧତି और ବଜ୍ରଗ୍ରହଣ ପଦ୍ଧତି, ଆକୁ ପଢ଼ିନାହାନ୍ତି ଯେହେତୁ ଆପଣ ଏଠୁ ସେମିତି ଦେଖିଦେବେ, ଜାଣିପାରିବେ ଯେ ଯେତେଟା ବି ଇକ୍ୱେସନ୍ ଆସିବ ତାର କମନ୍ ପଏଣ୍ଟ ଏଠି ଆସିବ। ଫାର୍ଷ୍ଟ ସରଳରେଖାରେ ଏଠି କମନ୍ ପଏଣ୍ଟ 1 1 ଗଲା, ସୋ ସେକେଣ୍ଡ ସରଳରେଖାରେ ବି କମନ୍ ପଏଣ୍ଟ 1 1 ଗଲା। ସୋ ଏଠି ଛେଦ କଲେ ଆପଣ କହିଥିଲେ ଦୁଇଟା ସରଳରେଖା ଯେତେବେଳେ ପରସ୍ପର ଛେଦ କରିବେ ଏଠି ସମାଧାନ ଗୋଟିଏ ସୃଷ୍ଟି ହେବ। ସେ ସମାଧାନଟା କେତେ ହେଲା? X is equal 1 और y is equal 1। और ଆପଣ ଏବେ ବି ଯଦି ଡାଉଟ୍ ହେଉଛନ୍ତି, ମୁଁ ତାକୁ ତାହେଲେ ସେ ପ୍ରୋସେସ୍ ଗୁଡ଼ା ପଢ଼େଇନି, କିନ୍ତୁ ଜଷ୍ଟ ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ମାରିଦେଉଛି, ଆପଣ ସେଠି ସମାଧାନ କରିପାରିବେ। ତ ଦେଖନ୍ତୁ, ତ ସମାଧାନ ବି ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏ ଦୁଇଟା ଇକ୍ୱେସନ୍ ଅଛି, ଏଠି ଦୁଇଟା ଇକ୍ୱେସନ୍ ଅଛି ନା ନାହିଁ? ଏଠି ଇକ୍ୱେସନ୍ ଅଛି, ମୁଁ ଆପଣଙ୍କୁ ଏଠି ପ୍ରତିକଳ୍ପ ପ୍ରଣାଳୀଟା ଦେଖେଇ ଦେଉଛି।
ପ୍ରତିକଳନ ପ୍ରଣାଳୀ ଏଇଟା ଆମେ ଆଗକୁ ଭଲସେ ପଢ଼ିବା, କିନ୍ତୁ ଜଷ୍ଟ ମୁଁ ଏଠି ହିଣ୍ଟସ୍ ମାରୁଛି। ଆଉ ତାକୁ ଆକୁ ବି କହନ୍ତି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଆପଣ ଯାହା କହିପାରିବେ, କିଛି ନେବାର ନାହିଁ। ସେ କହୁଛି ଫାଷ୍ଟ କ'ଣ କରନ୍ତୁ ନା, ଏକ୍ସଟାକୁ ଯଦି ଆପଣ ୱାଇରେ କନଭର୍ଟ କରିଦେଉଛନ୍ତି, ମୁଁ ଏଇଟା ଇକ୍ୱେସନ୍ 1 ମୁଁ ନେଲି, ଗୋଟେ ଇକ୍ୱେସନ୍ 2 ନେଲି। ମୁଁ ଯଦି ଏକ୍ସଟାକୁ ଏଠି ଏକ୍ସର ମୂଲ୍ୟଟା ବାହାର କରୁଛି, ଫାଷ୍ଟ ଇକ୍ୱେସନ୍ 1ରେ ମୁଁ ଯଦି ଏକ୍ସର ମୂଲ୍ୟଟାକୁ ବାହାର କଲି, ସେକେଣ୍ଡ କେସ୍ରେ ସେକେଣ୍ଡ ଯେଉଁ ଇକ୍ୱେସନ୍ 2 ଅଛି ସେଠି ଏକ୍ସର ମୂଲ୍ୟ ପକାଇ ଦିଅନ୍ତୁ, ୱାଇର ମୂଲ୍ୟ ବାହାର କରିଦିଅନ୍ତୁ। ଫାଷ୍ଟ କେସ୍ରେ ଯଦି ମୁଁ ଏକ୍ସର ମୂଲ୍ୟ ବାହାର କଲି, ତାହେଲେ ସେକେଣ୍ଡ କେସ୍ରେ ଏକ୍ସର ମୂଲ୍ୟଟାକୁ ନେଇକି ପୁଟ୍ କରିଦିଅନ୍ତୁ ସେ ଇକ୍ୱେସନ୍ 2ରେ ଏବଂ ୱାଇର ମୂଲ୍ୟ ବାହାର କରିଦିଅନ୍ତୁ। ସେଇଟା ହେଉଛି ପ୍ରତିକଳ୍ପ ପ୍ରଣାଳୀ। ସୋ ମୁଁ ଏଠି ଏକ୍ଜାମ୍ପଲ୍ଟା ନେଇଯାଇଛି କ'ଣ ନା x plus 2y minus 3 is equal to 0। ଧର ମୁଁ ଏଠି ଯଦି ୱାଇର ମୂଲ୍ୟଟାକୁ ଫାଷ୍ଟ ବାହାର କରିବି, 2y କେତେ ହେଇଯିବ ନା 3 ମାଇନସ୍ ଏକ୍ସ, और y କେତେ ହେଇଯିବ 1 by 2 3 minus x, ଏତିକି ହେଇଯିବ। ଏଇଟା ତ ଆପଣ ଭଲସେ ଜାଣିପାରିଲେ, ଖାଲି ଆରି ପି ପଏଣ୍ଟଟା ମୁଁ ଏଠି ବାହାର କରିବି। ଆପଣ 1 1 ଯେହେତୁ ଟିକେ ଡାଉଟ୍ରେ ରହୁଛନ୍ତି, 1 1 କେମିତି ହେଲା, କାରଣ ଆପଣଙ୍କୁ କହିଲି ଦୁଇଟା ମିଡ୍ ପଏଣ୍ଟ ଯେଉଁ ଦୁଇଟା ସରଳରେଖା ଯେଉଁଠି ଛେଦ କଲା, ଫାଷ୍ଟ ସରଳରେଖାର ଛେଦ ବିନ୍ଦୁ ଏଠି 1 1 ବାହାରିଲା, ଆଉ ସେକେଣ୍ଡର ସରଳରେଖା ବି ସେ ଛେଦ କରୁଛି 1 1। କାରଣ ଦେଖନ୍ତୁ ଏଠି 1 1, ସେ ସେକେଣ୍ଡ କେସ୍ରେ ଏଠି 1 1 ବାହାରିଥିଲା। ସୋ ଆପଣ ସେଠି ଯଦି ଏତେ ଡାଉଟ୍ ରହୁଛି, ମୁଁ ସେଥିପାଇଁ ଆପଣଙ୍କୁ ଏ ପ୍ରତିକଳନ ପଦ୍ଧତିରେ କହିଦେଉଛି, ଆନ୍ସର୍ ସେଇ 1 1 ହିଁ ବାହାରିବ। 1 by 2 3 minus x ହେଲା। ଏ ୱାଇଟାକୁ ନେଇକି ମୁଁ ଏଇଟା ଇକ୍ୱେସନ୍ 1 ବାହାର କଲି ନା, ସୋ ୱାଇଟାକୁ ନେଇକି ଇକ୍ୱେସନ୍ 2ରେ ମୁଁ ପୁଟ୍ କରିଦେବି। ୱାଇର ମୂଲ୍ୟଟାକୁ କେତେ ଅଛି? 2x minus ୱାଇର ମୂଲ୍ୟ ଅଛି 1 by 2 3 minus x minus 1 is equal to 0, minus 1 is equal to 0। ଦେଖନ୍ତୁ ଏଠି ଲସାଗୁ ଆମେ ନେଇଯାଇପାରିବା, ଏଠି କିଛି ନାହିଁ, 1 ଅଛି, ଆ ଭିତରେ ଲସାଗୁଟା ନେଇଯିବା, କେତେ ହେବ? 2 2 ପଳେଇଲା ଲସାଗୁ, 2 2 4 4x 1 minus 3 minus x minus 1 is equal to 0। So ପୁଣି ଆ ତଳେ କିଛି ନାହିଁ, 1 ଅଛି, ଆ ଭିତରେ ଲସାଗୁ ନେଇଯିବା, 2 ଗଲା ଲସାଗୁ, 2 2 1 4x minus 3 minus x minus 2 is equal to 0। ଦୁଇଟା ଏଠି ହରାଇକି ସେପଟେ ଗୁଣା ହେଇଯିବ, 0 ଗୁଣ 2 ସମାନ 0, ସେଠୁ ମୁଁ 2ଟାକୁ ଡାଇରେକ୍ଟ ଉଠେଇ ଦେଉଛି। ଏଟା କେତେ ହେଇଯିବ? 4x ମାଇନସ୍ଟା 3 ସହିତ ଗୁଣା ହେଲେ କେତେ? ମାଇନସ୍ 3, ମାଇନସ୍ଟା x ସହିତ ଗୁଣା ହେଲେ plus x minus 2 is equal to 0। 4x plus x 5x minus 3 minus 2 minus 5 is equal to 0, or 5x is equal to 5 ଟା ସେପଟୁ ଗଲେ plus 5, or x is equal to କେତେ ହେଇଯିବ? 5 by 5 is equal to 1। X ର ମୂଲ୍ୟ ବାହାରିଲା 1, x ର 1 ବାହାରିଲା। ସୋ x ର ମୂଲ୍ୟକୁ ଯଦି ମୁଁ ପୁଟ୍ କରିଦେବି ଏଠି, x ର ମୂଲ୍ୟ ପୁଟ୍ କରିଦେବି ଏଇ ବକ୍ସରେ, ଏଠି y ର ମୂଲ୍ୟ ମୁଁ ପାଇଯିବି। ଦେଖନ୍ତୁ x ର ମୂଲ୍ୟ ଯଦି 1 ପୁଟ୍ କରିବି, x ର ମୂଲ୍ୟ 1 ବାହାରିଲା। So y is equal to 1 by 2 3 minus 1, 1 by 2 3 ରୁ 1 ଗଲେ କେତେ ହେବ? 2 into 2, so 2 2 cancel 1। So y ର ମୂଲ୍ୟ କେତେ ହେଇଗଲା? 1। X ର ମୂଲ୍ୟ 1 ବାହାରିଲା, y ର ମୂଲ୍ୟ ବି 1 ବାହାରିଲା। ସେ କେସ୍ରେ ଯେତେବେଳେ ଲେଖଚିତ୍ର ଦ୍ୱାରା କମନ୍ ପଏଣ୍ଟ ଦୁଇଟା ବାହାରିଗଲା 1 1, ମୁଁ ଆପଣ ଯଦି ଡାଉଟ୍ ରହିବ ସେଥିପାଇଁ ମୁଁ ୟାକୁ ପ୍ରତିକଳନ ପଦ୍ଧତିରେ ସଲ୍ଭ କରିକି x ର ମୂଲ୍ୟ 1 y ର ମୂଲ୍ୟ 1 ବାହାରିଗଲା। ସୋ ଆପଣ ଯେମିତି କରିପାରିବେ, କାରଣ ଆମକୁ ସେଇଟା ପ୍ରତିକଳନ ପଦ୍ଧତି ଆମେ ପଢ଼ିନଥିଲେ, ଆଗକୁ ପଢ଼ିବା ତାକୁ। ତ ସେଥିପାଇଁ ମୁଁ ତା ପୂର୍ବରୁ ଆପଣ ଯଦି ଡାଉଟ୍ ରହୁଥିଲା ସେଥିପାଇଁ ମୁଁ ଟିକେ ନାକୁ କ୍ଲିୟର କରିଦେଲି। ସୋ ଯେଉଁ ପ୍ରୋସେସ୍ରେ କଲେ ବି ଆନ୍ସର୍ ଏକା ବାହାରିବ। ସୋ ଏଠି ଆମେ ଜାଣିଥିଲେ କ୍ଲିୟର, ଏଠି ଅନନ୍ୟ ସମାଧାନ ହେଲା, ଯେହେତୁ ସରଳରେଖା ଦୁଇଟା ଦେଖିଲେ ଲେଖଚିତ୍ର ସାହାଯ୍ୟରେ ସରଳରେଖା ଦୁଇଟା ପରସ୍ପର ଛେଦ କଲେ। ହଉ, ଯେହେତୁ ଛେଦ କଲେ ତାର ଗୋଟେ ପଏଣ୍ଟଟା ବାହାରିବ, ଗୋଟିଏ ସମାଧାନ ବାହାରିବ, ସେ ଗୋଟିଏ ସମାଧାନ କେତେ ହେଲା? 1 1। ତାଙ୍କର କମନ୍ ରହୁଛି ନା ସେଇଟା। ସୋ ଏବେ ଆଉ ଗୋଟେ ଲେଖଚିତ୍ର ଦ୍ୱାରା ସେକେଣ୍ଡ କେସ୍ଟା ପ୍ରୁଭ୍ କରିବା। କେତେବେଳେ ନା ସରଳରେଖା ଦୁଇଟା ଯେତେବେଳେ ପରସ୍ପର ସମାନୁପାତି ହେଉଥିଲେ। ସୋ ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇଯାଉଛି। ଧର ଏକ୍ଜାମ୍ପଲ୍ ଗୋଟେ ଅଛି x plus y minus 3 is equal to 0, ଆଉ ଗୋଟେ ଅଛି 2x plus 2y minus 6 is equal to 0। ଏଇଟା ଇକ୍ୱେସନ୍ 1 ଧର, ଏଇଟା ଇକ୍ୱେସନ୍ 2 ଧର। ଦୁଇଟା ଅଛି ଇକ୍ୱେସନ୍।
ସୋ ଆମେ ଆକୁ ଏବେ ଦେଖିବା ଏଇଟା କେଉଁଠି ଅସଂଖ୍ୟ ସମାନ, ଯେଉଁ ସମାନୁପାତି କେଉଁଠି ହେଉଛି ଦୁଇଟା। ତ ସମାନୁପାତି ହେଲେ ଅସଂଖ୍ୟ ସମାଧାନ ସୃଷ୍ଟି ହେବ। ଏକ ଅଭିନ୍ନ, ଏକ ଅଭିନ୍ନ କହିଲେ କ'ଣ ଗୋଟେ ପ୍ରକାର ଉତ୍ତର ବାହାରିବ, କିନ୍ତୁ ଅସଂଖ୍ୟ ବାହାରିପାରିବ। ସେକେଣ୍ଡ କେସ୍ରେ ଏକ୍ସର ମୂଲ୍ୟ ଯଦି 1 ବାହାରିଲା, ଫାର୍ଷ୍ଟ କେସ୍ରେ ଯଦି ଏକ୍ସର ମୂଲ୍ୟ 1 ବାହାରିଲା, ସେକେଣ୍ଡ କେସ୍ରେ ଏକ୍ସର ମୂଲ୍ୟ 1 ବାହାରିବ। ଫାର୍ଷ୍ଟ କେସ୍ରେ ୱାଇର ମୂଲ୍ୟ ଯଦି 2 ବାହାରିଲା, ସେକେଣ୍ଡ କେସ୍ରେ ୱାଇର ମୂଲ୍ୟ 2 ବାହାରିବ। ଏମିତି ଅସଂଖ୍ୟ ବାହାରିପାରିବ, କିନ୍ତୁ ଗୋଟିଏ ଆନ୍ସର 1 1, 1 2, 1 3 ଯାହା ବାହାରିବ। ଫାର୍ଷ୍ଟ କେସ୍ରେ ଏକ୍ସର ମୂଲ୍ୟ 1 ବାହାରିଲା, ସେକେଣ୍ଡ କେସ୍ରେ ବି ଏକ୍ସର ମୂଲ୍ୟ 1 ବାହାରିବ। ଫାର୍ଷ୍ଟ କେସ୍ରେ ଏକ୍ସର ମୂଲ୍ୟ 2 ହେଲା, ସେକେଣ୍ଡ କେସ୍ରେ ଏକ୍ସର ମୂଲ୍ୟ 2 ବାହାରିବ। ଫାର୍ଷ୍ଟ କେସ୍ରେ ଏକ୍ସ ୱାଇର ମୂଲ୍ୟ 1 ବାହାରିଲା, ସୋ ସେକେଣ୍ଡ କେସ୍ରେ ୱାଇର ମୂଲ୍ୟ 1 ବାହାରିବ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଅସଂଖ୍ୟ ସମାଧାନ ସୃଷ୍ଟି ହେଉଛି ନା ନାହିଁ। ସୋ ମୁଁ ସବୁବେଳେ ଏଠି ୱାଇର ମୂଲ୍ୟ ଫାଷ୍ଟ ବାହାର କରିଦେଉଛି, ଏକ୍ସର ମୂଲ୍ୟ ବାହାର କରିଦେଉଛି, କିନ୍ତୁ ଆପଣ ଡାଇରେକ୍ଟ ବି କରିପାରିବେ। ଏଠି କ'ଣ ନା ଡାଇରେକ୍ଟ ଇକ୍ୱେସନଟା ଲେଖା ହେଲା, ଆପଣ ବକ୍ସ ତିଆରି କରିଦେବେ ଫାର୍ଷ୍ଟ କେସ୍ ପାଇଁ। ସେ ପ୍ରୋସେସ୍ ଟିକେ ଜାଣିଲେ ଏ ପ୍ରୋସେସ୍ ଟିକେ ଜାଣନ୍ତୁ। ଫାର୍ଷ୍ଟ କେସ୍ ପାଇଁ ମୁଁ ବକ୍ସଟା ତିଆରି କଲି। ଏକ୍ସ ଏଠି କରୁନି, ଏକ୍ସ ୱାଇ ଅଛି। ସୋ ଆପଣ ଡାଇରେକ୍ଟ ପୁଟ୍ କରିବେ, ଏକ୍ସରେ ମୁଁ 0 ପୁଟ୍ କଲି, ଏକ୍ସଟା 0 ହେଲେ ଏଇଟା କମ୍ପୋନେଣ୍ଟଟା ପୁରା 0 ହେଇଯିବ, 3ଟା ସେପଟେ ବଢ଼େଇଲେ ୱାଇର ମୂଲ୍ୟ ହେଇଯିବ କେତେ? 3। ଯେତେବେଳେ ଏକ୍ସର ମୂଲ୍ୟ 1 ପୁଟ୍ କରିବି, ଏକ୍ସ ମୂଲ୍ୟ 1 ପୁଟ୍ କଲି, ୱାଇର ମୂଲ୍ୟ କେତେ ହେଇଯିବ? 1 plus y minus 3 is equal to 0। और ଆହୁରି ସର୍ଟରେ ମୁଁ ଆହୁରି ଆକୁ ସୁଧାର କରିବି, ୱାଇ is equal କେତେ ହେଇଯିବ? 3ଟା ମାଇନସ୍ 3ଟା ସେପଟେ ଗଲେ ପ୍ଲସ୍ 3, 1ଟା ସେପଟେ ଗଲେ ମାଇନସ୍ 1, ୱାଇର ମୂଲ୍ୟ ହେଲା 2। ସୋ 2 ଏଠି ବାହାରିଲା, 2। ଟେନସନ୍ ନିଅନ୍ତୁନି, ଧୀରେ ଧୀରେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ସୋ ଫାର୍ଷ୍ଟ ବକ୍ସରେ ଗଲା ହାରି, ସେକେଣ୍ଡ ବକ୍ସରେ ଦେଖିବା। ଏକ୍ସ ନେଇଗଲେ, ଏଇଟା ୱାଇ ନେଇଗଲେ। ଯେତେବେଳେ ଏକ୍ସର ମୂଲ୍ୟ ଏଠି 0 ପୁଟ୍ କରିବି, और ଏଠି ଆପଣ କରିପାରିବେ। ଦେଖନ୍ତୁ, ମୋତେ ଏଠି କମନ୍ ନେଇଯାଉଛି, କେତେ ହେଇଯିବ ନା ଏଠି କମନ୍ କେତେ ନେବେ? ଏଠି 2 ନେଇଗଲେ ଏକ୍ସର ମୂଲ୍ୟ ସେ ଆସିବ x plus y minus 3 is equal to 0 ଆସିବ। ଯଦି ମୁଁ ଏଠି କମନ୍ ନେଇଯାଉଛି, ସେ ମୂଲ୍ୟ ବାହାରି ଯାଉଛି x plus y is equal to 3। So ଏଠି ମୁଁ ସେ ଏକ୍ସର ମୂଲ୍ୟ 0 ନେଲେ ୱାଇର ମୂଲ୍ୟ 3 ବାହାରିଲା, ଏକ୍ସର ମୂଲ୍ୟ 1 ନେଲେ ୱାଇର ମୂଲ୍ୟ 2 ବାହାରିଲା। ମୁଁ ଆପଣଙ୍କୁ କହିଛି ଅସଂଖ୍ୟ ସମାଧାନ କେଉଁଠି ସୃଷ୍ଟି ହେବ। ଫାର୍ଷ୍ଟ କେସ୍ରେ ଯଦି ଏକ୍ସର ମୂଲ୍ୟ 0 ବାହାରିଲା, ସେକେଣ୍ଡ କେସ୍ରେ ଏକ୍ସର ମୂଲ୍ୟ 0 ବାହାରିବ। ଫାର୍ଷ୍ଟ କେସ୍ରେ ୱାଇ ଏକ୍ସର ମୂଲ୍ୟ 1 ବାହାରିଲା, ସେକେଣ୍ଡ କେସ୍ରେ ଏକ୍ସର ମୂଲ୍ୟ 1 ବାହାରିବ। ଫାର୍ଷ୍ଟ କେସ୍ରେ ୱାଇର ମୂଲ୍ୟ ଯଦି 3 ବାହାରିଲା, ସେକେଣ୍ଡ କେସ୍ରେ ୱାଇର ମୂଲ୍ୟ 3 ବାହାରିବ। ଫାର୍ଷ୍ଟ କେସ୍ରେ ୱାଇର ମୂଲ୍ୟ 2 ବାହାରିଲେ ସେକେଣ୍ଡ କେସ୍ରେ ୱାଇର ମୂଲ୍ୟ 2 ବାହାରିବ। ସୋ ସେଠି ଏକ ପ୍ରକାର ଅସଂଖ୍ୟ ସମାଧାନ ସୃଷ୍ଟି ହେଇପାରିବ, କିନ୍ତୁ ଭିନ୍ନ ଭିନ୍ନ ହେବେନି। ଏଠି ବି 0, ଏଠି ବି 0, ଏଠି 1, ଏଠି ବି 1, ଏଠି 3, ଏଠି ବି 3, ଏଠି 2, ଏଠି ବି 2। ସୋ ଆପଣ ଏଠି ପୁରା ସେଠି ଯେଉଁ ମୁଁ ଜ୍ୟାମିତିକ ରୂପରେ ଦେଖାଉଥିଲି, ଏଠି ଡାଉଟ୍ ରହୁଥିଲା, ଏଠି ପୁରା ଡାଉଟ୍ ଆପଣଙ୍କ କ୍ଲିୟର ହେଇଗଲା। ସେଠି ଅସଂଖ୍ୟ ସମାଧାନ ସୃଷ୍ଟି ହେଇପାରିବ, କିନ୍ତୁ ପର୍ଟିକୁଲାର ସମାଧାନଟା ଆମେ ବାହାର କରିପାରିବାନି ନାହିଁ। ସୋ ସେଥିପାଇଁ ମୁଁ ଏ ସରଳରେଖା ଦୁଇଟାକୁ ସମାଧାନ କରିବିନି। କାରଣ ମୁଁ କାହିଁକି କେଉଁଥିପାଇଁ ସମାଧାନ କରୁନି? ଦେଖନ୍ତୁ, ଦୁଇଟା ସମାନ ଅଛି। ଆକୁ ଯେଉଁ ପ୍ରୋସେସ୍ରେ ଏଠି x plus y minus 3 equal to 0, x plus y minus 3 equal to 0। So ଏଠି ମୁଁ ଆର ଗୋଟେ ପର୍ଟିକୁଲାର ଆନ୍ସର ପାଇପାରିବି ନାହିଁ, ପାଇପାରିବିନି, କାରଣ ଏଠି ଅସଂଖ୍ୟ ସମାଧାନ ସୃଷ୍ଟି ହେଇପାରିବ। ସୋ ସରଳରେଖା ଦୁଇଟାକୁ ସମାଧାନ କରିହେବନି। ସୋ କାରଣ ଆପଣ ଏଠି ବି ଦେଖିଛନ୍ତି, ସେଇଟା ବି ନ ଦେଖିଲେ ଏଠି ବି ଦେଖନ୍ତୁ, ଏଠି ଏକ୍ସର ମୂଲ୍ୟ 0 ବାହାରିଛି, ଏଠି ବି 0, ଏଠି 3 ବାହାରିଛି, 3, 1 1 1 2 1 2। ସୋ ଅସଂଖ୍ୟ ସମାଧାନ ସୃଷ୍ଟି ହେଉଛି। ଏକ ଆହୁରି ବକ୍ସ ନେଇପାରିବି, 3 ନେଲି, ଏଠି ବି 3 ନେଲି, ଏଠି 4 ବାହାରିଲା। ସେମିତି ଏଠି ଏ ବକ୍ସରେ ବି ଏଠି 3 ନେବି, ଏଠି ବି 4 ବାହାରିବ। ସୋ ଏଠି ଅସଂଖ୍ୟ ସମାଧାନ ସୃଷ୍ଟି ହେଇପାରିବ। ସୋ ଆକୁ ଏବେ ଗ୍ରାଫ ଦ୍ୱାରା ମୁଁ ଦେଖେଇବି। ଗ୍ରାଫ ଦ୍ୱାରା ଦେଖନ୍ତୁ, ଏଟା ଅଛି ଏକ୍ସ, ଏଟା ଅଛି ଏକ୍ସ ଡ୍ୟାସ୍, ଏଟା ୱାଇ, ଏଟା ଅଛି ୱାଇ ଡ୍ୟାସ୍। ଏଠି ଯେହେତୁ କିଛି ନେଗେଟିଭ ମାନେ ସଂଖ୍ୟା ନାହିଁ, ମୁଁ ନେଗେଟିଭରେ ଛାଡ଼ି ଦେଉଛି। ଏଠି ଅରିଜିନ୍ 0 0 ନେଇଯାଉଛି। ଏଠି ଏକ୍ସ 0, ୱାଇ ବି 0, 1 2 3 4 5, 1 2 3 4 ଛାଡ଼ିଦିଏ। ଅଛି ଏକ୍ସଟା ଯେତେବେଳେ 0, ୱାଇଟା 3, ଏକ୍ସଟା ଯେତେବେଳେ 0, ଏଠି ଏକ୍ସ 0 ୱାଇ ବି 0, କାରଣ ଏଟା ଅରିଜିନ୍। ଏକ୍ସଟା ଏଠି 0, ୱାଇଟା 3, ୱାଇଟା 3, 0 3 ଏ ପଏଣ୍ଟ। ଯେତେବେଳେ ଏକ୍ସଟା 1, ୱାଇଟା 2, ଏକ୍ସଟା ଯେତେବେଳେ 1, ୱାଇଟା 2, ଏକ୍ସଟା ଯେତେବେଳେ 1, ୱାଇଟା 2। ସୋ ଏଇ ସିଧା 1 2 ଏ ବିନ୍ଦୁ ଦେଇ ସବୁବେଳେ ଏକ୍ସର ମୂଲ୍ୟଟା ଫାଷ୍ଟ ଲେଖୁଥିବେ, ତାପରେ ୱାଇର ମୂଲ୍ୟଟା ଲେଖୁଥିବେ। ତାପରେ ନେକ୍ସଟ କେସ୍ରେ ଏକ୍ସର ମୂଲ୍ୟ 0 ଥିଲା ପରେ ୱାଇର ମୂଲ୍ୟ 3, ଏକ୍ସଟା 0 ଥିଲା ୱାଇର ମୂଲ୍ୟ 3, ସେ ଏକା କଥା। ଏଇଠି 1 ଥିଲା ପରେ 2, ସେ ଏକା କଥା 1/2। ସୋ ଆର ଉପରେ ଆଉ ଏଇଟା L1 ଗଲା, ଆ ପରେ ବି ସମାନୁପାତି ହେଇକି ଯିବ L2। Show ସେଠି ମୁଁ ଆପଣଙ୍କୁ ଖାଲି ରଫଲି ଜ୍ୟାମିତିକ ରୂପଟା ଦେଖେଇଥିଲି, ଆପଣ ଏଠି ପୁରା ଡାଉଟ୍ ତାର କ୍ଲିୟର ହେଇଯାଉଥିବ। କିନ୍ତୁ ସରଳରେଖା ଦୁଇଟା ସମାନୁପାତିକ ରୁହନ୍ତି, ସେଠି ଅସଂଖ୍ୟ ସମାଧାନ ସୃଷ୍ଟି ହେବ। କାରଣ ଏଠି ଦେଖନ୍ତୁ, ସରଳରେଖା ଦୁଇଟା ପରସ୍ପର ସମାନୁପାତିକ କଲା, ସୋ ଏଠି ଅସଂଖ୍ୟ ସମାଧାନ ସୃଷ୍ଟି ହେବ। ଏକ ଓ ଅଭିନ୍ନ, ଗୋଟେ ପ୍ରକାର, ଭିନ୍ନ ଭିନ୍ନ ସୃଷ୍ଟି ହେବନି। ଗୋଟିଏ ପ୍ରକାର ବାହାରିଥିବ, ଅସଂଖ୍ୟ ବାହାରିଥିବ, କିନ୍ତୁ ଭିନ୍ନ ଭିନ୍ନ ସେ ହେବନି। 0 3 0 3 1 2 1 2। ସେଠି ଆପଣ ଡାଉଟ୍ ପୁରା କ୍ଲିୟର ହେଇପାରୁଥିବ। କିନ୍ତୁ ଏଠି ସରଳ କ୍ଷେତ୍ରରେ ଆମେ ସେଇଥିପାଇଁ ସମାଧାନ କରୁନେ, କାରଣ ଏଠି ଅସଂଖ୍ୟ ସମାଧାନ ସମ୍ଭବ ହେବ। ପର୍ଟିକୁଲାର ପଏଣ୍ଟରେ ଆମେ ଏମିତି ଫାର୍ଷ୍ଟ କେସ୍ରେ ଅନ୍ୟାନ୍ୟ ସମାଧାନ ସୃଷ୍ଟି ହେଉଥିଲା, ସରଳ କ୍ଷେତ୍ରରେ ସମାଧାନ କଲେ ଗୋଟେ ପର୍ଟିକୁଲାର ପଏଣ୍ଟଟା ବାହାରିଲା, ଏକ୍ସର ମୂଲ୍ୟ ବାହାରିଲା, ୱାଇର ମୂଲ୍ୟ ବାହାରିଲା। କିନ୍ତୁ ଏ କେସ୍ରେ ଆମେ ଏକ୍ସର ମୂଲ୍ୟ ପର୍ଟିକୁଲାର ବାହାର କରିପାରିବା ନାହିଁ। ତ ସେଥିପାଇଁ ମୁଁ ଏ ସରଳ କ୍ଷେତ୍ରରେ ସମାଧାନ କରୁନି, କାରଣ ଏଠି ଅସଂଖ୍ୟ ସମାଧାନ ସୃଷ୍ଟି ହେବ, 0 3 0 3 1 2 1 2। ସୋ ତ ଥାର୍ଡ଼ କେସ୍ଟା ଦେଖିବା। ଥାର୍ଡ଼ କେସ୍ଟା ଅଛି, 3 ନମ୍ବର କେସ୍ଟା କେଉଁଠି ସମାଧାନ ଅସମ୍ଭବ। ଫର୍ ମୁଁ ଏକ୍ଜାମ୍ପଲ୍ ନେଇ ହେଉଛି ସେଇଆ, x plus y minus 3 is equal to 0 or x plus y minus 5 is equal to 0, x plus y minus 3 is equal to 0, x plus y minus 5 is equal to 0। So ଏଠି ଦେଖିବା ସମାଧାନ ମାନେ ଅସମ୍ଭବ କେମିତି ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖିଲି ଜ୍ୟାମିତିକ ରୂପରେ ଯେ ଦୁଇଟା ଯେତେବେଳେ ପାରାଲାଲ ହେବ, ପାରାଲାଲ ହେଲେ ସମାଧାନ ଅସମ୍ଭବ ହେବ। କିନ୍ତୁ ଏଠି ଲେଖଚିତ୍ରରେ ଦେଖିବା ଯେ ସେ ସରଳ କ୍ଷେତ୍ରଟା ଏଇ ଇକ୍ୱେସନ୍ ଅନୁସାରେ ପାରାଲାଲ ହେଉଛି ନା ନାହିଁ। ଯଦି ପାରାଲାଲ ହେଇଗଲେ ତାହେଲେ ଏଠି ସମାଧାନ ଅସମ୍ଭବ, ଆକୁ ବି ସମାଧାନ କରିପାରିବା ନାହିଁ, କାରଣ because of ଦୁଇଟା ଗୋଟେ ଆମର ଛେଦବିନ୍ଦୁ ସୃଷ୍ଟି ହେଉନି। ତ ଚାଲନ୍ତୁ ଦେଖିବା, ଡାଇରେକ୍ଟ ଆମେ କରିବା, ବକ୍ସ ନେଇଯିବା। ଫାର୍ଷ୍ଟ ପାଇଁ ବକ୍ସ ଏକ୍ସ ୱାଇ, ଏକ୍ସ ରେ 0 ପୁଟ୍ କଲେ ଆପଣ ସବୁବେଳେ 0 ଷ୍ଟାର୍ଟିଂ କରିବେ, ତାପରେ 1କୁ ଯିବେ, ତାପରେ 2କୁ ଯିବେ, 3କୁ ଯିବେ, ଯେତେଟା ବକ୍ସ ନେଇପାରିବେ। ଏକ୍ସ ରେ 0 ପୁଟ୍ କଲେ ୱାଇର ମୂଲ୍ୟ 3, ଏକ୍ସ ରେ 1 ପୁଟ୍ କଲେ 1 ମାଇନସ୍ 2 ସେପଟ କଲେ 2, ୱାଇର ମୂଲ୍ୟ, ଏକ୍ସ ରେ 1 ପୁଟ୍ କଲେ ୱାଇର ମୂଲ୍ୟ 2। ସେକେଣ୍ଡ ବକ୍ସ ପାଇଁ ଏକ୍ସ ୱାଇ ନେଇ ଏକ୍ସ ଜାଗାରେ 0 ପୁଟ୍ କରିବି, ୱାଇର ମୂଲ୍ୟ କେତେ ହେଇଯିବ? Y minus 5 is equal 0, y is equal 5, 0 ରେ 5। ଯେତେବେଳେ ଏକ୍ସ ଜାଗାରେ ମୁଁ 1 ପୁଟ୍ କରିବି, 1 ମାଇନସ୍ 5 ମାଇନସ୍ 4, ସେପଟ ଗଲେ 4, 1 ପୁଟ୍ କଲେ 4। ସେ ଏବେ ଆକୁ ଆମେ ଲେଖଚିତ୍ରରେ ଦର୍ଶାଇବା। ସତରେ କ'ଣ ଏଇଟା ସମାଧାନ ଏଠି ଅସମ୍ଭବ? ଯଦି ସମାଧାନ ଅସମ୍ଭବ ହେଲା, ତାହେଲେ ଲେଖଚିତ୍ର ଦ୍ୱାରା ଏଇଟା ଦର୍ଶେଇ ହେଇଯିବ ଯେ ଦୁଇଟାକୁ ସେ ପାରାଲାଲ, ଦୁଇଟା ପାରାଲାଲ ହେଇ ରହୁଥିବେ। X x dash y, sorry, x x dash y y dash। Negative ସଂଖ୍ୟା ନାହିଁ, ମୁଁ ନେଗେଟିଭ ଛାଡ଼ି ଦେଉଛି। ଏଠି ଅରିଜିନ୍ 0 0 ରହିବ ଦୁଇଟା। 1 2 3 4 5, 1 2 3 4। ଏକ୍ସଟା ଯେତେବେଳେ 0, ୱାଇଟା 3। ଏକ୍ସଟା ଯେତେବେଳେ 0, ଏଠି ଏକ୍ସ 0, ୱାଇ ବି 0। ଏକ୍ସଟା ଯେତେବେଳେ 0, ୱାଇଟା 3, 0, ସରି, ୱାଇଟା ହେଲା 3, 0 3। ଏ କେସ୍ରେ ଏକ୍ସଟା 1, ୱାଇଟା 2, ଏକ୍ସଟା 1, ୱାଇଟା 2, ଏଇ ସିଧା 1 2। ଆପଣ ସ୍କେଲ୍ ପେନସିଲ୍ ଦ୍ୱାରା ୟୁଜ୍ କରି କରିବେ ତ ଆପଣ ଆନ୍ସର୍ ଠିକ୍ ଠାକ୍ ପାଇପାରନ୍ତି। ଟିକେ ନାକୁ ସରଳ ରେଖାଟା ଆମର ସିଧା ହେଉନି। ସୋ ଏକ୍ସଟା ଯେତେବେଳେ 0, ୱାଇଟା 5, ଏକ୍ସଟା ଯେତେବେଳେ 0, ୱାଇଟା 5, 5 ନେଇଯାଆନ୍ତୁ, 0 5। ଏକ୍ସଟା ଯେତେବେଳେ 1, ୱାଇଟା 4, ଏକ୍ସଟା ଯେତେବେଳେ 1, ୱାଇଟା 4। ଦେଖନ୍ତୁ ଏଇ ସିଧା କରିବେ, ପାରାଲାଲ ଦେଖିବେ, ଦୁଇଟା ସ୍କେଲ୍ ପେନସିଲ୍ ୟୁଜ୍ କଲେ ଦୁଇଟା ପାରାଲାଲ ହେବେ। ସୋ ଏଠି ଦେଖନ୍ତୁ, ଦୁଇଟା ଯେତେବେଳେ ପାରାଲାଲ ଆମେ ଦେଖେଇଦେଲେ, ଯଦି ଇକ୍ୱେସନ୍ ଦୁଇଟା ନେଇ ସଲ୍ଭ କରି ଦେଖେଇଦେଲେ ଯେ ପାରାଲାଲ ହେଉଛି। ସୋ ପାରାଲାଲ ହେଉଛି ମାନେ ଏଠି ଛେଦବିନ୍ଦୁ କିଛି ସୃଷ୍ଟି ହେଉନି। ସୋ ଛେଦବିନ୍ଦୁ ସୃଷ୍ଟି ହେଉନି ତ କ'ଣ ହେବ? ସେଠି ସମାଧାନ ଅସମ୍ଭବ। ସୋ ଏ ତିନିଟା କେସ୍ର ମୁଁ ଜ୍ୟାମିତିକ ରୂପଟା ଆପଣଙ୍କୁ ଦେଖେଇଦେଲି ଏବଂ ଏବେ ଏହାର ଲେଖଚିତ୍ର ଦ୍ୱାରା ଦର୍ଶାଇଦେଲି। ସୋ ଆପଣ ଏବେ କ୍ଲିୟର ହେଇଯାଆନ୍ତୁ ଯେ ଆପଣ ସେଠି କ୍ଲିୟର ହେଇପାରିନଥିଲେ ଭଲରେ, ସୋ ଏଠି ଆପଣ ଭଲରେ ସେ କ୍ଲିୟର ହେଲେ ଯେ ମୁଁ ସେଠି ଜ୍ୟାମିତିକ ରୂପରେ ଖାଲି ଜଷ୍ଟ ରଫଲି ଦେଖେଇଦେଲି, ଏଠି ତାର ଲେଖଚିତ୍ର ଦ୍ୱାରା ଦର୍ଶାଇଦେଲି। ସୋ ଆପଣ ବୁଝିପାରୁଥିବେ ଯଦି ଟ୍ରାଏ କରନ୍ତୁ ବୁଝିବାକୁ, ନହେଲେ ନ ବୁଝିଗଲେ କ'ଣ ନ ବୁଝିଗଲେ କମେଣ୍ଟରେ ଆପଣ କହିବେ। ସୋ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି, କାରଣ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କର ସର୍ତ୍ତ ପଢ଼ିବା, ସମୀକରଣ ସମାଧାନ ପାଇଁ କେତେଟା ସର୍ତ୍ତ ବି ଅଛି, ସର୍ତ୍ତ ଅଛି। ତ ଆଗ ଧୀରେ ଧୀରେ କ୍ଲାସ୍ ପଢ଼ିବା, କାରଣ ବୁଝିବା ଧୀରେ ଧୀରେ କରି ବୁଝନ୍ତୁ। କାରଣ ମୁଁ ଏଇଟା ତ ସେଥିପାଇଁ ହିଁ ଚ୍ୟାନେଲଟା ଖୋଲିଛି ଯେ ମ୍ୟାଥ୍ ଯାହାର କମ୍ ହେଉଛି, ଯେ ମ୍ୟାଥ୍ ମୋର ହେଉନି, ମୋ ଚ୍ୟାନେଲଟା ସେଥିପାଇଁ କରିଛି। ସୋ ମୁଁ ଧୀରେ ଧୀରେ ଆଗକୁ ଟ୍ରାଏ କରିଛି ବୁଝିବା ପାଇଁ ଏବଂ ଆପଣଙ୍କୁ ବୁଝିବା ପାଇଁ। ସୋ ଆପଣ ଯେତିକି ବୁଝାଉଛି, ଅଳ୍ପ ହଉ କି ବହୁତ ହଉ, ଆପଣ ତାକୁ ଧ୍ୟାନ ସେ ଦେଖନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। Thank you.